ନିଜ ଜନ୍ମଦିନରେ ନିଜ ଖବରକାଗଜରେ ନିଜେ ଲେଖିଥିବା ଆଲେଖ୍ୟକୁ ନେଇ ଏବେ ଅପଦସ୍ଥ ସ୍ଥିତିରେ ବିଜେଡି ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ଖବରକାଗଜରେ ସୌମ୍ୟବାବୁ ନିଜ 72ତମ ଜନ୍ମ ଦିବସ ଅବସରରେ ଯେଉଁ ଆମ ଘର ହାଲଚାଲ ସ୍ତମ୍ଭଟି ଲେଖିଛନ୍ତି, ତାହା ଏବେ ଗଣମାଧ୍ୟମ ଓ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସୌମ୍ୟବାବୁ ଯେଉଁ ବିରାଟ ଆଲେଖ୍ୟଟିଏ ଲେଖିଛନ୍ତି, ତାହାର ଶୀର୍ଷକ ଜନ୍ମଦିନର ଅନୁଚିନ୍ତା ରଖିଥିଲେ ବି ସେଥିରେ ଅନୁଚିନ୍ତା କମ୍, ବରଂ ନିଜର ରାଜନୈତିକ ଭବିଷ୍ୟତ ସମ୍ପର୍କରେ ସୂଚନା ଅଧିକ ଦେଇଛନ୍ତି। ବିଜେଡି ସହ ସମ୍ପର୍କ ତିକ୍ତ ହେବା ପରେ ସୌମ୍ୟବାବୁଙ୍କ ମନ ଭିତରେ ଏବେ କ'ଣ ଚାଲିଛି, ତାହା ତାଙ୍କର ଲେଖାରୁ ସ୍ପଷ୍ଟ ଜଣାପଡ଼ୁଛି। ଚିରାଚରିତ ଢଙ୍ଗରେ ସୌମ୍ୟ ପୁଣି ମାଟି କଥା କହିଛନ୍ତି। ପାର୍ଟି ଓ ମାଟି ଭିତରୁ ମାଟି ସର୍ବାଗ୍ରେ ବୋଲି ସେ କହିଛନ୍ତି। ଏହା ସହିତ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ତାଙ୍କର ସମାଲୋଚନାକୁ ଦୋହରାଇଛନ୍ତି ସୌମ୍ୟବାବୁ। ସେପଟେ ଏହାକୁ ବିଜେଡି ପକ୍ଷରୁ ଜୋରଦାର ସମାଲୋଚନା କରାଯାଇଛି। ସୌମ୍ୟଙ୍କ ମୁହଁରେ ମାଟି ପ୍ରୀତି ସୈତାନର ବେଦପାଠ ସଦୃଶ ବୋଲି କହିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେଡିର ରାଜ୍ୟ ସମ୍ପାଦକ ଅନୁଭବ ପଟ୍ଟନାୟକ। ଏହି ଆଲେଖ୍ୟ ପାଇଁ ସୌମ୍ୟଙ୍କୁ ଅନୁଭବଙ୍କ ଜରିଆରେ ବହେ ଧୋଇଛି ବିଜୁ ଜନତା ଦଳ। ଅନୁଭବ ଟ୍ୱିଟ୍ କରି କହିଛନ୍ତି ଯେ 2019ରେ ସୌମ୍ୟବାବୁ ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ, ସେତେବେଳେ ନବୀନ ନିବାସରେ 10ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ହାତ ଯୋଡ଼ି ବିଧାୟକ ଟିକେଟ୍ ପାଇଁ ନିବେଦନ କରିଥିଲେ। ଏ ଘଟଣାର ମୁଁ ଜଣେ ସାକ୍ଷୀ। ଥରୁଟିଏ ବିଧାନସଭାରେ ବିଧାୟକ ଭାବେ ପ୍ରବେଶ କରିବା ତାଙ୍କର ଶେଷ ଇଚ୍ଛା ବୋଲି ସେ କହିଥିଲେ। ଆଉ ବିଧାୟକ ହେବା ପରେ ଅଳ୍ପ ଦିନ ପାଇଁ ହେଉ ପଛେ ଥରୁଟିଏ ମନ୍ତ୍ରୀ ହେବା ପାଇଁ ସୌମ୍ୟବାବୁ ଅନୁରୋଧ କରିଥିଲେ ବୋଲି ଅନୁଭବ କହିଛନ୍ତି। ଏହା ସହିତ ଯଦି ତାଙ୍କର ସତ୍ସାହସ ଅଛି, ତେବେ ସେ ଏହାକୁ ଅସ୍ୱୀକାର କରନ୍ତୁ ବୋଲି ଅନୁଭବ ଚ୍ୟାଲେଞ୍ଜ କରିଛନ୍ତି। ନିଜର ଦୋମୁହାଁ ଚରିତ୍ର ଓ ନିଜ ଆତ୍ମସ୍ୱାର୍ଥ ପାଇଁ ସେ କେତେ ତଳକୁ ଯାଇପାରନ୍ତି, ତାହା ସାରା ଓଡ଼ିଶା ଜାଣିଛି। ଆଜି ସେ ମାଟି ବିଷୟରେ କହିବା ଠିକ୍ ସୈତାନର ବେଦପାଠ ସଦୃଶ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଜଣେ ବ୍ୟକ୍ତି ଯିଏ ନିଜର ଲୋଭ ପାଇଁ ସର୍ବାଧିକ ଥର ଦଳ ବଦଳାଇ ସାରା ଦେଶରେ ରେକର୍ଡ କରିଛି, ସେ ଆଜି ମାଟି କଥା କହୁଛି। ଓଡ଼ିଶାର ରାଜନୈତିକ ଇତିହାସ ଯେବେ ବି ଜଣେ ଦୋମୁହାଁ କ୍ଷମତା ଲୋଭୀ ବ୍ଲାକମେଲରଙ୍କ ନାଁ ଖୋଜିବ, ସେତେବେଳେ ସୌମ୍ୟବାବୁଙ୍କ ନାଁ ସର୍ବୋତ୍ତମ ଉଦାହରଣ ଭାବେ ଆସିବ ବୋଲି କହି ବିଜେଡି ପକ୍ଷରୁ ସୌମ୍ୟଙ୍କୁ ଟାର୍ଗେଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।